ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ବ୍ୟକ୍ତ ଅବ୍ୟକ୍ତ, କନସିୟସ୍ ଅନକନସିୟସ୍। ବ୍ୟକ୍ତ ମାନେ ହେଲା କନସିୟସ୍, ଅବ୍ୟକ୍ତ ମାନେ ହେଲା ଅନକନସିୟସ୍। ତେବେ ଏହି ବ୍ୟକ୍ତ କ'ଣ ଓ ଅବ୍ୟକ୍ତ କ'ଣ? ଆମେମାନେ ଅଦୃଶ୍ୟ ଆଲୋକର କଥା ଶୁଣିଛୁ ଏବଂ ଅଶ୍ରୁତ ଶବ୍ଦର କଥା ମଧ୍ୟ ଜାଣିଛୁ, କିନ୍ତୁ ଆମେ ତାକୁ ଦେଖିପାରୁନା କି ଶୁଣିପାରୁନା। ଆମେ କେବଳ ଭିଜିବୁଲ୍ ରେକୁ ଦେଖିପାରୁ, କିନ୍ତୁ ଯେଉଁ ଏକ୍ସରେ, ଆଲଫା ରେ, ଗାମା ରେ, ଏଇସବୁ ରେ ଗୁଡ଼ିକ ରହିଲା, ସେଗୁଡ଼ିକୁ ଆମେ ଦେଖିପାରୁନା, କିନ୍ତୁ ଆମେ ଜାଣୁ କି ସେଇଟା ଏକ୍ଜିଷ୍ଟ କରୁଛି। କିନ୍ତୁ ଆଜିକା ଯୁଗରେ ବିଜ୍ଞାନର ମାଧ୍ୟମରେ ଆମେ ଅଦୃଶ୍ୟ ଆଲୋକର କଥା ବୁଝିପାରିଛୁ କି ସେଇଟା କ'ଣ। ଅଶ୍ରୁତ ଶବ୍ଦ। ଅଶ୍ରୁତ ଶବ୍ଦ ମାନେ ସାଧାରଣତଃ ଆମ ମଣିଷମାନଙ୍କର କାନ 20 ହର୍ଜରୁ 20 କିଲୋ ହର୍ଜ ପର୍ଯ୍ୟନ୍ତ ଯେଉଁ ଫ୍ରିକ୍ୱେନ୍ସିର ଶବ୍ଦ ଅଛି, ସେଇଟାକୁ ସେ ଶୁଣିପାରେ। କିନ୍ତୁ ସେଇ ଫ୍ରିକ୍ୱେନ୍ସି ବାହାରେ ମଧ୍ୟ ଶବ୍ଦ ଗୁଡ଼ିକ ରହିଛି, ସେ ଶବ୍ଦକୁ କିନ୍ତୁ ଆମେମାନେ ଶୁଣିପାରୁନା। ଏମିତି ଅନେକ ଆଲୋକ ରଶ୍ମି ଅଛି ଯାହା ଆମମାନଙ୍କର ଚକ୍ଷୁ ଧରିପାରେ ନା। ଏମିତି କେତେ ଶବ୍ଦ ଧ୍ୱନିତ ହେଉଛି ଯେ ଯାହା ଆମର କାନ ଶୁଣିପାରୁନାହିଁ। ସେମିତି ମନର ଏମିତି ଗୋଟିଏ ଅଂଶ ଅଛି ଯାହାକୁ ଆମମାନଙ୍କର ମନ ଧରିପାରେ ନା, ସେଇଟା ହିଁ ହେଲା ଅବ୍ୟକ୍ତ। ମନର ଯେଉଁ ଅଂଶ ଗୁଡ଼ିକୁ ଆମେ ଧରିପାରୁଛୁ, ସେଇଟା ଆମ ପାଖରେ ବ୍ୟକ୍ତ, ଆମେ ସେଇ ଜିନିଷର କନସିୟସ୍ ଅଛୁ। ମନର ଯେଉଁ ଅଂଶଟି ସମ୍ବନ୍ଧରେ ଆମେମାନେ ସଚେତନ, କେବଳ ମାତ୍ର ସେହି ଟିକକ ଅଂଶକୁ ନେଇକି ମନୋବିଜ୍ଞାନ ଏପର୍ଯ୍ୟନ୍ତ ରିସର୍ଚ୍ଚ କରୁଛି। ଆଜି ଆମେ ଦେଖୁଛୁ ଯେ ମନର ଚେତନ ଅଂଶଟି ଅଜଣାର ସମୁଦ୍ରର କେତୋଟି ତରଙ୍ଗ ମାତ୍ର, ଆଉ ଅଗଣିତ ତରଙ୍ଗର ବିକ୍ଷୋଭ ଦୂର କରି ଅବ୍ୟକ୍ତ ମନ ସମୁଦ୍ର ପରି ଅନ୍ତରାଳରେ ରହିଅଛି। ଆମେମାନେ ପ୍ରତ୍ୟେକ ହିଁ ଅନୁଭବ କରୁ ଯେ କ୍ରୋଧ ସମୟରେ ଆମେମାନେ ଜ୍ଞାନହାରା ହଉ, ଲୋଭାତୁର ହୋଇ ଛୁଆଙ୍କ ଭଳି ଆଚରଣ କରୁ, ଅହଙ୍କାର ସମୟରେ ଆତ୍ମବିସ୍ମୃତ ହୋଇ ନିର୍ବୋଧଙ୍କ ପରି ବ୍ୟବହାର କରୁ, କାମାର୍ତ ହେଇ ମନୁଷ୍ୟତ୍ୱ ହରେଇ ବସୁ ଏବଂ ଜ୍ଞାନ ଫେରିଆସିଲା ପରେ ଆମେ ବିସ୍ମିତ ହଉ ଯେ କେମିତି କରି ଆମମାନଙ୍କ ଦ୍ୱାରା ଏମିତି ଅଦ୍ଭୁତ କର୍ମ ସମ୍ଭବପର ହେଲା, କିଏ ଯେମିତି ଆମ ଭିତରେ ପ୍ରବେଶ କରିକି ଆମକୁ ନିୟନ୍ତ୍ରଣ କରିକି ଏମିତି କାର୍ଯ୍ୟ କରେଇଲା। ଆଧୁନିକ ମନୋବିଜ୍ଞାନ କହୁଛି ଯେ ତୁମେ ତ ଜାଣ ନା ତୁମର ଜାଗ୍ରତ ମନର ଅନ୍ତରାଳରେ କ'ଣ ରହିଛି, କେତେ ଗୋପନ ଇଚ୍ଛା ଅଜ୍ଞାତ ଭାବରେ ତୁମ ମନରେ ନିହିତ ଅଛି। ମଝିରେ ମଝିରେ ସେହି ଗୁଡ଼ିକର ଅକସ୍ମାତ ଜାଗ୍ରତ ମନକୁ ଅଧିକାର କରି ତୁମକୁ ଆତ୍ମହରା କରିଦିଏ। ସେଇଥିପାଇଁ ତୁମେ ଏମିତି ଅବଶ ହେଇକି ଉନ୍ମତ୍ତର ଭଳି ଆଚରଣ କର। ଏଇ ଅବ୍ୟକ୍ତ ମନ ହିଁ ଅନ୍ତରାଳରେ ରହି ତୁମର ଜାଗ୍ରତ ମନକୁ ନିୟନ୍ତ୍ରିତ କରୁଛି। ସେଇପାଇଁ ଆମେମାନେ ଅବଶ ହୋଇ ଉନ୍ମତ୍ତର ଭଳି ଆଚରଣ କରୁ। ଏହି ଅଜଣା ଅତଳ ସ୍ପର୍ଶ ମନ ଏତେ ଦିନ ଉପକଥାର ରାଜକୁମାରୀଙ୍କ ଭଳି ନିଦ୍ରିତ ଥିଲା। ଚିତ୍ତ ବିଶ୍ଳେଷକଙ୍କର ଏହି ଅଜଣା ମନକୁ ଜାଣିବାର ଯେଉଁ ପଦ୍ଧତି ଅଛି, ସେହି ପଦ୍ଧତିର ସ୍ପର୍ଶରେ ଆଜି ସେହି ଅଜଣା ମନ ଜାଗି ଉଠିଛି। କିଏ ସେ ଚିତ୍ତ ବିଶ୍ଳେଷକ? ନା, ଯିଏ ଏହି ଅଜଣା ମନକୁ ଧରେଇ ଦେଇପାରନ୍ତି, ସିଏ ହିଁ ଚିତ୍ତ ବିଶ୍ଳେଷକ ବା ସାଇକୋ ଆନାଲିଷ୍ଟ। କେଉଁ କେଉଁ ନିୟମ ଦ୍ୱାରା ଏହି ଅବ୍ୟକ୍ତ ମନ ଜାଗ୍ରତ ମନ ଉପରେ କ୍ରିୟାଶୀଳ ହୁଏ, ତାହା ନିରୂପଣ କରିବା ହିଁ ଏହି ମନୋବିଜ୍ଞାନର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏହି ନିୟମର ସାହାଯ୍ୟରେ ମନରେ ଥିବା ଗୋପନ ବିଚିତ୍ର ଇଚ୍ଛା ଗୁଡ଼ିକୁ ଜଗେଇ ତୋଳି ସ୍ନାୟୁ ଓ ମନର ଦୁର୍ବଳତା ଓ ବିକୃତି ଦୂର କରି ସ୍ୱାସ୍ଥ୍ୟ ଓ ଶାନ୍ତି ଦାନ କରିବା ହିଁ ଚିତ୍ତ ବିଶ୍ଳେଷକ ବା ସାଇକୋ ଆନାଲିସିଷ୍ଟ ମାନଙ୍କର ପ୍ରଧାନତମ ଉଦ୍ଦେଶ୍ୟ। ଏହି ବ୍ୟବହାରିକ ମନୋବିଜ୍ଞାନ କହୁଛି ଯେ ସୁସ୍ଥ ଓ ବିକୃତ ମନ ଏକ ହିଁ ନିୟମର ଅଧୀନ। ନ୍ୟୁଟନ ଯେତେବେଳେ ପ୍ରଥମେ କହିଥିଲେ କି ପଥର ଜଳରେ ବୁଡ଼ିଯାଏ ଆଉ ବେଲୁନ ଆକାଶରେ ଭାସେ, ତାହା ଏକ ହିଁ ବିଶ୍ୱ ନିୟମର ଦୁଇ ବିପରୀତ ପ୍ରକାଶ। କୋପରନିକାସ ଯେତେବେଳେ ପ୍ରଚାର କରିଥିଲେ ତୁମେ ସୂର୍ଯ୍ୟକୁ ବୁଲୁଥିବାର ଦେଖୁଛ, କିନ୍ତୁ ପୃଥିବୀ ହିଁ ସୂର୍ଯ୍ୟକୁ କେନ୍ଦ୍ର କରି ବୁଲୁଛି, ମଣିଷର ଚିରବଦ୍ଧ ସଂସ୍କାର ସେତେବେଳେ ନୂତନ ସତ୍ୟର ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲା। ଆଜି ଆଉ ଥରେ ଚିତ୍ତ ବିଶ୍ଳେଷକ କହୁଛନ୍ତି, ପାଗଳର ମନ ଯେ ନିୟମର ବଶବର୍ତ୍ତୀ ହୋଇ ପ୍ରଳାପ କରି ବକୁଛି, ତୁମର ମନ ମଧ୍ୟ ସେଇ ନିୟମର ବଶବର୍ତ୍ତୀ ହୋଇ ଚଳୁଛି। ଏବେ ତୁମେ ପାଗଳକୁ ପାଗଳ ବୋଲି ବିଦ୍ରୂପ ମଧ୍ୟ କରୁଛ, ଆଉ ମନେ ମନେ ଭାବୁଛ ଆମେ ସ୍ୱାଧୀନ ଇଚ୍ଛା ଅନୁଯାୟୀ ଆମର ଜୀବନକୁ ନିୟନ୍ତ୍ରିତ କରୁଛୁ। ଆଜି ଅନେକଙ୍କର ଚିରଭ୍ୟାସ ସଂସ୍କାରରେ ଆଘାତ ଲାଗିଯାଇଛି। ସେଇପାଇଁ ଚିତ୍ତ ବିଶ୍ଳେଷଣର ବା ସାଇକୋ ଆନାଲିସିସ୍ର ବିରୁଦ୍ଧବାଦୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ବୈଜ୍ଞାନିକମାନେ ଆସନ୍ତି ତାଙ୍କର ନୂତନ ଅନୁଭୂତ ସୂକ୍ଷ୍ମ ତତ୍ତ୍ୱ ନେଇ, ଆଉ ଜନସାଧାରଣମାନେ ଚାଲିଛନ୍ତି ଚିରପୋଷିତ ସ୍ଥୂଳ ସଂସ୍କାର ଗୁଡ଼ିକ ମାନି ଚାଲି। ସୂକ୍ଷ୍ମ ସତ୍ୟ ଗୁଡ଼ିକୁ ଅନୁଭବ ନ କରିପାରିବାରୁ ତାହାର ଅସ୍ୱୀକାର କରୁ, ଏମିତିକି ଉପେକ୍ଷା ମଧ୍ୟ କରୁ। ସେଇପାଇଁ ପ୍ରତିଭାର ସହିତ ସହଜ ସ୍ଥୂଳ ଜ୍ଞାନର ନିତ୍ୟ ସ୍ୱାଭାବିକ ବିରୋଧ ଚାଲିଛି। ତେବେ ଆଜିର ଆଲୋଚନା ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।